ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଅଧ୍ୟାୟରେ ଦର୍ଶକ ବନ୍ଧୁ ଆଲୋଚନା କରିବା 2024 ମସିହାରେ ମେଷ ରାଶିର ଫଳାଫଳ କିପରି ରହିବ। 2024 ମସିହା ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଭରିଦେଉ, ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହୁ, ଏତିକି କାମନା। 2024 ମସିହାରେ ମୁଖ୍ୟ ଗ୍ରହମାନଙ୍କର ସ୍ଥିତି କଣ ରହିବ, ଆସନ୍ତୁ ସର୍ବପ୍ରଥମେ ଜାଣିବା। ବର୍ଷ ଆରମ୍ଭରୁ ବୃହସ୍ପତିଙ୍କର ଚଳନ ଆପଣଙ୍କ ରାଶିରେ ରହିବ ଏବଂ ଏପ୍ରିଲ ମାସ 30 ତାରିଖ ପର୍ଯ୍ୟନ୍ତ ମେଷ ରାଶିରେ ବୃହସ୍ପତି ଚଳନ କରିବେ। ତତ୍ପରେ ବୃହସ୍ପତିଙ୍କର ଚଳନ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ବୃଷ ରାଶିରେ ରହିବ। ରାହୁ ବର୍ଷ ସାରା ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। କେତୁ ବର୍ଷ ସାରା ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ। ଶନି ବର୍ଷ ସାରା ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ। ଏ ତ ଥିଲା ମୁଖ୍ୟ ଗ୍ରହମାନଙ୍କର ସ୍ଥିତି। ଏ ବର୍ଷ ଅନେକ କ୍ଷେତ୍ରରେ ପରିବର୍ତ୍ତନ ଘଟିବାକୁ ଯାଉଛି। ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଅନେକ ଉନ୍ନତି ପ୍ରଗତି ଘଟିବ ଏବଂ ଆପଣଙ୍କର ଭାଗ୍ୟ ଭବିଷ୍ୟତ କ୍ଷେତ୍ରରେ ମଧ୍ୟ ଅନେକ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ ଏ ବର୍ଷ, ଆସନ୍ତୁ ଜାଣିବା। ସ୍ୱାସ୍ଥ୍ୟ ସାମାନ୍ୟତମ ପୀଡ଼ିତ ଏ ବର୍ଷ ହବାର ସମ୍ଭାବନା ରହିଛି। ସମୟ ସମୟ ସାମାନ୍ୟ ଶାରୀରିକ ଅସୁସ୍ଥତା ଆପଣ ପ୍ରାପ୍ତି କରିବେ। ପାଦ ଗୋଡ଼ରେ ସମୟ ସମୟ ଯନ୍ତ୍ରଣା ଅନୁଭବ କରିପାରନ୍ତି। ମୁଣ୍ଡ ଜନିତ ପୀଡ଼ା ସମୟ ସମୟ ଏ ବର୍ଷ ଅନୁଭବ କରିବେ। ପରିସ୍ରା ଇନଫେକ୍ସନ ହବାର ସମ୍ଭାବନା ରହିଛି ଏବଂ ଗୁପ୍ତ ଅଙ୍ଗରେ ସମୟ ସମୟ ପୀଡ଼ା ଭୋଗ କରିବା ସହିତ ସ୍ନାୟବିକ ଦୁର୍ବଳତା ପ୍ରାପ୍ତି କରିବେ। ମେଷ ରାଶିର ବ୍ୟକ୍ତିମାନେ ଚଳଚଞ୍ଚଳ ଅଟନ୍ତି, ସାମାନ୍ୟ ବଦରାଗୀ ଅଟନ୍ତି ଏବଂ ସ୍ପଷ୍ଟବାଦୀ ସେମାନେ ଅଟନ୍ତି। ବହୁତ ବଳଶାଳୀ କାମ କରିବା ପାଇଁ ସେମାନେ ବହୁତ ଆଗ୍ରହ ପ୍ରକାଶ କରନ୍ତି, କିନ୍ତୁ ଧୈର୍ଯ୍ୟ ସେମାନଙ୍କର ଟିକେ କମି ରହିଥାଏ। ହଠାତ୍ ପ୍ରତ୍ୟେକ କଥାକୁ ବେଳେବେଳେ ରିଆକ୍ଟ କରିଥାନ୍ତି। ତେଣୁ ଏ ବର୍ଷ ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରିବେ। ଶରୀରର ଯତ୍ନ ସମୟ ସମୟ ନେବେ। ମାର୍ଚ୍ଚ ମାସ, ଜୁନ ମାସ, ଅକ୍ଟୋବର, ନଭେମ୍ବର ମାସ, ଏ ମାସ ଗୁଡ଼ିକରେ ସ୍ୱାସ୍ଥ୍ୟ ପ୍ରତି କିଛି ସାବଧାନତା ଆପଣ ଅବଲମ୍ବନ କରିବା ଆବଶ୍ୟକ। ମାଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆସିଲେ ମଧ୍ୟ ପିତାଙ୍କର ସ୍ୱାସ୍ଥ୍ୟ ସମୟ ସମୟ ହାନି ହେବାର ସମ୍ଭାବନା ରହିଛି। ସେ ଟିକେ ଚିଡ଼ଚିଡ଼ା ସ୍ୱଭାବର ମଧ୍ୟ ସମୟ ସମୟ ଏ ବର୍ଷ ରହିପାରନ୍ତି। ସନ୍ତାନ ସୁଖ ଆପଣଙ୍କୁ ଏ ବର୍ଷ ଭଲ ଭାବରେ ପ୍ରାପ୍ତି ହେବାର ଯୋଗ ରହିଛି। ନୂତନ ଗର୍ଭ ଧାରଣ କରିବା ପାଇଁ ବର୍ଷଟି ଅନୁକୂଳ ରହିବ। ଆପଣଙ୍କ କୋଳକୁ ସନ୍ତାନ ଆସିବାର ସମ୍ଭାବନା ମଧ୍ୟ ରହିଛି। କୁଟୁମ୍ବ ସୁଖ ଧୀରେ ଧୀରେ ବୃଦ୍ଧି ପାଇବ ଏବଂ ଆପଣଙ୍କର ଆତ୍ମବିଶ୍ୱାସ ଭରପୁର ଏ ବର୍ଷ ରହିବ। ଆପଣଙ୍କର ରାଶିରେ ବୃହସ୍ପତିଙ୍କର ଚଳନ ରହୁଥିବାରୁ ଧର୍ମ କାର୍ଯ୍ୟ ଗୁଡ଼ିକ ଏ ବର୍ଷ ଅଧିକ କରିବେ ଏବଂ ଧର୍ମସ୍ଥଳକୁ ଯାତ୍ରା କରିବାର ସୁଯୋଗ ମଧ୍ୟ ଆପଣ ଏ ବର୍ଷ ପ୍ରାପ୍ତି କରିବେ। ଶୁଭ ମାଙ୍ଗଳିକ କାର୍ଯ୍ୟ କ୍ଷେତ୍ରରେ ଅନେକ ସଫଳତା ଆପଣଙ୍କୁ ଏ ବର୍ଷ ପ୍ରାପ୍ତି ହେବାର ଯୋଗ ରହିଛି। ବିବାହ ଆଦି କାର୍ଯ୍ୟ ଗୁଡ଼ିକ ତ୍ୱରାନ୍ୱିତ ହେବ। ପ୍ରସ୍ତାବ ଯଦି ଫାଇନାଲ ହଉନଥିଲା, ସେସବୁ କାର୍ଯ୍ୟ ଗୁଡ଼ିକ ତ୍ୱରାନ୍ୱିତ ହୋଇ ବିବାହ ହେବାର ଚାନ୍ସେସ୍ ବା ସମ୍ଭାବନା ଏ ବର୍ଷ ଅଧିକ ରହିଛି। ବର୍ଷର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ ରାଶିରେ ପ୍ରାୟତଃ ଗୁରୁସୁଧି ରହୁଥିବାରୁ ବିବାହ ସହିତ ବିଭିନ୍ନ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ ଆପଣ ଘରେ ଏବଂ ବାହାରେ କରିପାରିବେ। ଗୃହାରମ୍ଭ, ଗୃହ ପ୍ରତିଷ୍ଠା ଏବଂ ଭୂମି ପୂଜା ସହିତ ବ୍ରତୋପନୟନ ପାଇଁ ଅତ୍ୟନ୍ତ ଶୁଭ ବର୍ଷଟିଏ ଏ ବର୍ଷ ରହିବ। ଏ ବର୍ଷ ପ୍ରାୟତଃ ଆପଣଙ୍କର ପାରିବାରିକ ଜୀବନରେ ଅନେକ ସୁଖ କିଛି ବଢିବାର ସମ୍ଭାବନା ରହିଛି ଏବଂ ଆପଣ ନିଜ କାର୍ଯ୍ୟ ଗୁଡ଼ିକ ଭଲ ଭାବରେ କରିବା ସହିତ ପରିବାରକୁ ମଧ୍ୟ ସମୟ ଦେବେ। ସାନ ଭାଇ ଭଉଣୀଙ୍କ ସହିତ ବେଳେବେଳେ ମତଭେଦ ଉପୁଜିପାରେ କିମ୍ବା ତାଙ୍କର ସ୍ଥିତିକୁ ନେଇ ଆପଣ ସାମାନ୍ୟ ଚିନ୍ତା ପ୍ରକଟ ସମୟ ସମୟ ଏ ବର୍ଷ କରିପାରନ୍ତି। ଏ ବର୍ଷ ଆର୍ଥିକ କ୍ଷେତ୍ର କିପରି ରହିବ, ଆସନ୍ତୁ ଜାଣିବା। ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ଆସିବ। ଶନି ଯେହେତୁ ଆପଣଙ୍କର ଲାଭ ଭାବର ଗ୍ରହ ଏବଂ କର୍ମ ଭାବର ଗ୍ରହ, ସ୍ୱସ୍ଥାନରେ ରହି ମୂଳ ତ୍ରିକୋଣୀ ହେଇ ବଳବାନ ରହିଛନ୍ତି। ରୋଜଗାର ବଢିବାର ସମ୍ଭାବନା ଏ ବର୍ଷ ଅଧିକ ରହିଛି ପୂର୍ବ ବର୍ଷ ଠାରୁ ଏବଂ ବର୍ଷର ଦ୍ୱିତୀୟାର୍ଦ୍ଧରେ ବୃହସ୍ପତି ଆପଣଙ୍କର ଧନ ସ୍ଥାନରେ ରହିବେ। ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ଆସିବାର ସମ୍ଭାବନା ମଧ୍ୟ ବଢାଇବେ। ରୋଜଗାର ବିଭିନ୍ନ କ୍ଷେତ୍ରରୁ ଆପଣଙ୍କର ପରିଶ୍ରମ ଅନୁଯାୟୀ ଏ ବର୍ଷ ପ୍ରାପ୍ତି ହେବାର ଯୋଗ ରହିଛି। ଭାଗ୍ୟ କ୍ଷେତ୍ର ଆପଣଙ୍କର ଭଲ ରହୁଥିବାରୁ ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ ଆପଣ ସଫଳ ହୋଇପାରନ୍ତି। ଅଧିକ ପରିଶ୍ରମ କରିବା ଆବଶ୍ୟକ। ବେଳେବେଳେ ସାମାନ୍ୟ ଅଳସୁଆମି ପରିଲକ୍ଷିତ ଆପଣ ମଧ୍ୟ ହୋଇପାରନ୍ତି, କିନ୍ତୁ ପ୍ରତ୍ୟେକ କାର୍ଯ୍ୟ ଯଦି ବର୍ଷ ଆରମ୍ଭରୁ ଠିକ ରୂପରେ ଆପଣ ଏ ବର୍ଷ କରିବା ଆରମ୍ଭ କରିବେ, ଦେଖିବେ ଭାଗ୍ୟ କ୍ଷେତ୍ରରେ ଉନ୍ନତି ସହିତ ନିଜର କ୍ୟାରିୟର କ୍ଷେତ୍ରରେ ଆପଣ ଅଗ୍ରଗତି କରିବା ସହିତ ସେସବୁ ଦିଗରୁ ଆର୍ଥିକ ଲାଭ ପାଇବାର ସମ୍ଭାବନା ରହିଛି। ପଡ଼ି ରହିଥିବା ଧନ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଲଟେରୀ, ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଅର୍ଥ ଲାଭ କରିବାର ସମ୍ଭାବନା ରହିଛି। କିନ୍ତୁ ସ୍ୱଳ୍ପ ନିବେଶ କରି ଆପଣ ପ୍ରତ୍ୟେକ ଦିଗରେ ଆଗେଇବା ଆବଶ୍ୟକ। ବଡ଼ ବଡ଼ ନିବେଶ କଦାପି ଏ ବର୍ଷ ଆପଣ କରନ୍ତୁ ନାହିଁ। ଯେଉଁମାନେ ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ କିଛି ଅର୍ଥ ଲଗାଣ କରୁଛନ୍ତି, ଲଟେରୀ ଇତ୍ୟାଦି କ୍ଷେତ୍ରରେ ଅର୍ଥ ଲଗାଣ କରୁଛନ୍ତି, ସେମାନେ ବଡ଼ ବଡ଼ ନିଷ୍ପତ୍ତି ହଠାତ୍ ନିଅନ୍ତୁ ନାହିଁ। ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ସ୍ୱଳ୍ପ ନିବେଶରୁ ଆପଣଙ୍କୁ ଭଲ ଲାଭ ଏ ବର୍ଷ ମିଳିପାରେ। ରାହୁଙ୍କର ଚଳନ ଯେହେତୁ ବର୍ଷ ସାରା ଆପଣଙ୍କର ଦ୍ୱାଦଶ ସ୍ଥାନରେ ରହିବ, ବିଭିନ୍ନ ସମୟରେ ଅପବ୍ୟୟ କିଛି ବଢିବାର ସମ୍ଭାବନା ରହିଛି। ରୋଜଗାର ସିନା ଆପଣଙ୍କ ପାଖକୁ ଏ ବର୍ଷ ଭଲ ଆସିବ, କିନ୍ତୁ ଖର୍ଚ୍ଚ ବୃଦ୍ଧିକୁ ଆପଣ ସବୁ ସମୟରେ ନିୟନ୍ତ୍ରଣ କରିପାରିବେ ନାହିଁ। କୋର୍ଟ କେସ୍, ବିବାଦ ଇତ୍ୟାଦି କ୍ଷେତ୍ରରେ ଖର୍ଚ୍ଚ ବଢିବ। ହଠାତ୍ କୌଣସି ଦୂର ସ୍ଥାନକୁ ଯାତ୍ରା, ସ୍ୱାସ୍ଥ୍ୟ ପିଛରେ ସାମାନ୍ୟ ଖର୍ଚ୍ଚ ବଢିବାର ସମ୍ଭାବନା ରହିଛି। ତେଣୁ ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ପାଇଁ ସର୍ବଦା ଆପଣ ଚେଷ୍ଟା କରିବେ। ବର୍ଷ ଆରମ୍ଭରୁ ବିଭିନ୍ନ ପ୍ଲାନିଂ କରିବା ସହିତ ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଲଙ୍ଗ ଟର୍ମ ନିବେଶ ଗୁଡ଼ିକ ଅଧିକ କରିବା ପାଇଁ ଏ ବର୍ଷ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏ ବର୍ଷ ଆପଣଙ୍କର କ୍ୟାରିୟର କିପରି ରହିବ, କର୍ମମୟ ଜୀବନ କିପରି ରହିବ, ଆସନ୍ତୁ ଜାଣିବା। କ୍ୟାରିୟର କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବାର ସମ୍ଭାବନା ରହିଛି। ଅଦଳ ବଦଳର ସ୍ଥିତି ପ୍ରାୟତଃ ଲାଗି ରହିବ। ବୃହସ୍ପତିଙ୍କର ଚଳନ ଶୁଭରେ ରହୁଥିବାରୁ ଏବଂ ଶନିଙ୍କର ଚଳନ ଶୁଭରେ ରହୁଥିବାରୁ ଆର୍ଥିକ କ୍ଷେତ୍ରରେ ଉନ୍ନତି ସହିତ ନୂତନ କର୍ମ ପ୍ରାପ୍ତି କରିବା ପାଇଁ ଅଧିକ ସମ୍ଭାବନା ଗୁଡ଼ିକ ରହିବ। ବ୍ୟାଙ୍କିଂ ସେକ୍ଟର, ଟିଚିଂ ବିଭାଗ, ଏହା ସହିତ କୃଷି କର୍ମ, ରାଜନୀତି କର୍ମ, ଯାନ୍ତ୍ରିକ କର୍ମ, ଯେଉଁମାନେ ବିଶେଷ କରି ଆମର ଲ୍ୟାଣ୍ଡ ପ୍ରପର୍ଟି ଇତ୍ୟାଦିରେ କିଛି ଅର୍ଥ ଲଗାଣ କରୁଛନ୍ତି ବା ସେ ରିଲେଟେଡ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ବୃଦ୍ଧିର ସମୟ ରହିବ। ଯନ୍ତ୍ରପାତି, IT sector ଏବଂ ଇଞ୍ଜିନିୟରିଂ ଇତ୍ୟାଦି କ୍ଷେତ୍ରରେ ଅଧିକ ସଫଳତା ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। କୃଷି ଇତ୍ୟାଦି କ୍ଷେତ୍ରରେ ଅଧିକ ବିପ୍ଳବ ଆସିବ। ଆପଣ ବିଭିନ୍ନ କ୍ଷେତ୍ରରେ ସଫଳ ମଧ୍ୟ ଏ ବର୍ଷ ହେବାର ସମ୍ଭାବନା ରହିଛି। ଏ ବର୍ଷ ପ୍ରାୟତଃ ନୂତନ କ୍ୟାରିୟର ଆରମ୍ଭ କରିବା ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବ। ବର୍ଷ ଆରମ୍ଭରୁ ପ୍ରାୟତଃ ଆପଣଙ୍କ ରାଶିରେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଅଧିକ ଶୁଭ ସମୟ ଗୁଡ଼ିକ ରହିବ। ପୁନଶ୍ଚ ଆମେ ଯଦି ଦେଖିବା, ଜୁନ ମାସ ପରଠାରୁ ଅଧିକ ଶୁଭ ଫଳ ଗୁଡ଼ିକ ମଧ୍ୟ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ପ୍ରାପ୍ତି ହେବ ଏବଂ ଜୁନ ମାସ ପରଠାରୁ ଆପଣ ନିଜ କ୍ୟାରିୟରରେ ଅଦଳ ବଦଳ କରିପାରିବେ। ମାର୍ଚ୍ଚ ମାସରୁ ଜୁନ ମାସ ପର୍ଯ୍ୟନ୍ତ ଆପଣ କୌଣସି ଜାଗାକୁ ଟ୍ରାନ୍ସଫର ବା ବଦଳି ହେବାର ସମ୍ଭାବନା ମଧ୍ୟ ଏହା ବଢାଇବ। ଦର୍ଶକ ବନ୍ଧୁ, ଏ ବର୍ଷ ପ୍ରାୟତଃ ନିଜର କାର୍ଯ୍ୟଦକ୍ଷତା ବୃଦ୍ଧି କରିବା ସହିତ ମାନ ସମ୍ମାନ ମଧ୍ୟ ପ୍ରାପ୍ତି କରିବେ। ଉଚ୍ଚ ପଦପଦବୀ ପାଇବାର ସମ୍ଭାବନା ମଧ୍ୟ ଏ ବର୍ଷ ରହିଛି। କିନ୍ତୁ କୌଣସି ବିବାଦରେ ପଡ଼ନ୍ତୁ ନାହିଁ। ଠିକ ସମୟରେ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ ସାରିଦେବା ପାଇଁ ଚେଷ୍ଟା କରନ୍ତୁ। କୌଣସି ମହିଳା କର୍ମଚାରୀଙ୍କ ସହିତ ଆପଣ ବିବାଦଗ୍ରସ୍ତ ହୁଅନ୍ତୁ ନାହିଁ କିମ୍ବା କୌଣସି ଛୋଟ ପିଲାଙ୍କ ସହିତ ଯୁକ୍ତିତର୍କ କରି ଆପଣ ଆଗକୁ ବଢନ୍ତୁ ନାହିଁ। ଏହା ଭବିଷ୍ୟତରେ ଆପଣଙ୍କ ଜୀବନରେ ସମସ୍ୟା ଗୁଡ଼ିକ ମଧ୍ୟ ବଢାଇ ପାରେ। କ୍ୟାରିୟରରେ ଉନ୍ନତି ସହିତ ଯେଉଁମାନେ ରାଜନୀତି ବିଭାଗରେ କାମ କରୁଛନ୍ତି, ସେମାନେ ଏ ବର୍ଷ ଭଲ ପ୍ରଦର୍ଶନ କରିବେ। ବର୍ଷର ଦ୍ୱିତୀୟାର୍ଦ୍ଧରେ ସେମାନଙ୍କୁ ରାଜପଦପଦବୀ ମିଳିବାର ସମ୍ଭାବନା ମଧ୍ୟ ଏହା ବଢାଇବ। ବିଶେଷ କରି ମେ ମାସ ଆରମ୍ଭରୁ ପ୍ରାୟତଃ ଅନେକ ସଫଳତା ସେମାନଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ସୋସିଆଲ ୱାର୍କ କରୁଛନ୍ତି, ଲୁହା ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, କୃଷିର ବିଭିନ୍ନ କାର୍ଯ୍ୟ କରୁଛନ୍ତି, ଚମଡ଼ା, କୋଇଲା ଏବଂ ଏସବୁ ଇଣ୍ଡଷ୍ଟ୍ରିରେ ରହି ଯେଉଁମାନେ କାର୍ଯ୍ୟରତ ରହିଛନ୍ତି, ସେମାନଙ୍କ ପାଇଁ ଅନୁକୂଳ ସମୟ ଏ ବର୍ଷ ରହିବ। ଦର୍ଶକ ବନ୍ଧୁ, ଏ ବର୍ଷ ପ୍ରାୟତଃ ସରକାରୀ ଚାକିରି କ୍ଷେତ୍ରରେ କିଛି ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। ବେସରକାରୀ କ୍ଷେତ୍ରରେ ନିଜର ବିଦ୍ୟା ବୁଦ୍ଧିକୁ ଖଟାଇ ଆପଣ ଭଲ ସଫଳତା ମଧ୍ୟ ପ୍ରାପ୍ତି କରିପାରନ୍ତି। ତେଣୁ ଏ ବର୍ଷଟି କ୍ୟାରିୟର ପାଇଁ ଅଧିକ ପ୍ରଯୁଜ୍ୟ ରହିବ ଏବଂ ବୁଲାବୁଲିରେ ସମୟ ମଧ୍ୟ ଆପଣ ଅଧିକ ଅତିବାହିତ କରିପାରନ୍ତି। ଏ ବର୍ଷ ପ୍ରାୟତଃ ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ରହିଛି ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ, କିନ୍ତୁ ବ୍ୟବସାୟ ବାଣିଜ୍ୟକୁ ନେଇ ଆପଣ ପୂର୍ଣ୍ଣ ସନ୍ତୁଷ୍ଟି ସମୟ ସମୟ ପାଇ ନପାରନ୍ତି। ବେଳେବେଳେ ଅପଡାଉନ କିଛି ଲାଗି ରହିବାର ସମ୍ଭାବନା ରହିଛି। ତେଣୁ ଅଧିକ ନିବେଶ କରନ୍ତୁ ନାହିଁ, ସ୍ୱଳ୍ପ ନିବେଶ କରି ବ୍ୟବସାୟ ବାଣିଜ୍ୟରେ ଆଗକୁ ବଢିବା ପାଇଁ ଆପଣଙ୍କର ଚେଷ୍ଟା ପ୍ରଚେଷ୍ଟା ରହିବା ଆବଶ୍ୟକ। ଏ ବର୍ଷ ପ୍ରାୟତଃ ଯେହେତୁ ଶୁକ୍ର ବୁଧଙ୍କର ସ୍ଥିତି ଆମେ ଯଦି ଦେଖିବା ବର୍ଷ କୁଣ୍ଡଳୀରେ ଅଷ୍ଟମ ସ୍ଥାନରେ ରହୁଥିବାରୁ ଟିକେ ସଂଘର୍ଷରତ ରହିବେ ବ୍ୟବସାୟ ବନ୍ଧୁମାନେ, କିନ୍ତୁ ଚାକିରି କ୍ଷେତ୍ରରେ ଭଲ ସଫଳତା ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ବିଦ୍ୟାର୍ଥୀ ମାନଙ୍କ ପାଇଁ ସମୟ କିପରି ରହିବ, ଆସନ୍ତୁ ଜାଣିବା। ବିଦ୍ୟାର୍ଥୀ ମାନେ ନିଜ ବିଦ୍ୟା କ୍ଷେତ୍ରରେ ପାରଦର୍ଶିତା ଲାଭ କରିବେ। ବୁଦ୍ଧି ବିବେକ ଖଟାଇ ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ଯେଉଁମାନେ ରିସର୍ଚ୍ଚ ଗବେଷଣା ଓରିଏଣ୍ଟେଡ କାର୍ଯ୍ୟ କିଛି କରୁଛନ୍ତି, ସେମାନେ ଏ ବର୍ଷ ଅଧିକ ସଫଳତା ପ୍ରାପ୍ତି କରିବାର ସମ୍ଭାବନା ରହିଛି। ଏହା ସହିତ କମ୍ପିଟେଟିଭ ଏକ୍ଜାମ କ୍ଷେତ୍ରରେ ବର୍ଷ ଆରମ୍ଭରୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ତେଣୁ ଆପଣ ପରିଶ୍ରମ ପ୍ରତ୍ୟେକ ଦିନ କରିବା ଆବଶ୍ୟକ। ଏ ବର୍ଷ ପ୍ରାୟତଃ ପାଠ୍ୟକ୍ରମ ଗୁଡ଼ିକ ଶୀଘ୍ର ସାରିବା ପାଇଁ ଆପଣଙ୍କର ଚେଷ୍ଟା ମଧ୍ୟ ରହିବ। ବର୍ଷର ଦ୍ୱିତୀୟାର୍ଦ୍ଧରେ ବିଦ୍ୟାର୍ଥୀମାନେ ସେମାନଙ୍କର ପାଠପଢ଼ାରେ ଅଗ୍ରଗତି ଲାଭ କରିବା ସହିତ ପରୀକ୍ଷା କ୍ଷେତ୍ରରେ ଉତ୍ତୀର୍ଣ୍ଣ ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ଅନୁକୂଳ ରହିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ ଏବଂ ଲଭ୍ ଲାଇଫର ସ୍ଥିତି କିପରି ରହିବ। ଦାମ୍ପତ୍ୟ ଜୀବନରେ ପ୍ରାୟତଃ ସୁଖ ଦୁଃଖ ଲାଗି ରହିବ, କିନ୍ତୁ ବୃହସ୍ପତିଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ସପ୍ତମ ଭାବକୁ ରହୁଛି ଏବଂ ଦ୍ୱିତୀୟ ଭାବରେ ମଧ୍ୟ ବୃହସ୍ପତି ବର୍ଷର ଦ୍ୱିତୀୟାର୍ଦ୍ଧରେ ଚଳନ କରୁଥିବାରୁ ଦାମ୍ପତ୍ୟ ଜୀବନରେ ଧୀରେ ଧୀରେ ସମସ୍ୟା ଗୁଡ଼ିକ ଆସିଲେ ମଧ୍ୟ ତାହା ସର୍ଟ ଆଉଟ ହୋଇଯିବ। ଶୁକ୍ର ଯେହେତୁ ଆପଣଙ୍କର ସପ୍ତମାଧିପତି ବର୍ଷ କୁଣ୍ଡଳୀରେ ଅଷ୍ଟମରେ ରହୁଛନ୍ତି, ସାମାନ୍ୟ ମନମାଳିନ୍ୟ ଏବଂ ସାମାନ୍ୟ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ତେଣୁ ଜୀବନ ସାଥୀଙ୍କର ଦେହପାର ଯତ୍ନ ଅନେକ ସମୟରେ ଆପଣ ନିଅନ୍ତୁ। ଯେଉଁମାନଙ୍କର ବିବାଦ ପୂର୍ବରୁ ଲାଗି ରହିଛି, କୋର୍ଟ କେସ୍ ଇତ୍ୟାଦି ଲାଗି ରହିଛି, ଏ ବର୍ଷ ସେଥିରେ ଅଧିକ ଖର୍ଚ୍ଚ ବଢିବ ଏବଂ ସେସବୁ କେସ୍ ମଧ୍ୟ ଶୀଘ୍ର ସମାଧାନ ହବାର ବାଟ ମଧ୍ୟ ବାହାରିବ। ଦର୍ଶକ ବନ୍ଧୁ, ଲଭ୍ ଲାଇଫର ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। ଲଭ୍ ଲାଇଫ କ୍ଷେତ୍ରରେ ଗୁପ୍ତ ସମ୍ପର୍କ ଗୁଡ଼ିକ ବଢିବାର ସମ୍ଭାବନା ରହିଛି। ନିଜର ପ୍ରେମ ପ୍ରଣୟକୁ ବୃଦ୍ଧି କରିବା ପାଇଁ ଆପଣ ଅଧିକ ସଜାଗ ଏବଂ ଚେଷ୍ଟିତ ମଧ୍ୟ ହୋଇପାରନ୍ତି, କିନ୍ତୁ ବେଳେବେଳେ କିଛି ବ୍ରେକଅପର ରୂପ ମଧ୍ୟ ନେଇପାରେ। ସେସବୁ ପ୍ରତି ଆପଣଙ୍କୁ ଅଧିକ ସଜାଗ ମଧ୍ୟ ରହିବାର ରହିଛି। ଯଦି ଆପଣ କାହାକୁ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ଜାନୁଆରୀ ମାସ ପରଠାରୁ କିଛିଟା ଶୁଭ ଫଳ ବୃଦ୍ଧି ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ବର୍ଷ ପ୍ରାୟତଃ ଆପଣ ତୀର୍ଥସ୍ଥଳକୁ ଭ୍ରମଣ କରିବା ସହିତ ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ କରିବେ। ଭାଗ୍ୟ ଭବିଷ୍ୟତ କ୍ଷେତ୍ରରେ ଅନେକ ଉନ୍ନତି ପ୍ରଗତି ଆସିଲେ ମଧ୍ୟ ଆପଣ ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଯେତେ ଧୀରେ ସୁସ୍ଥେ କାର୍ଯ୍ୟ କରିବେ, ଆପଣ ସେତେ କାର୍ଯ୍ୟ କ୍ଷେତ୍ରରେ ସଫଳ ହେବା ସହିତ ଆପଣଙ୍କର କାର୍ଯ୍ୟ ଦକ୍ଷତା ମଧ୍ୟ ସେତେ ବୃଦ୍ଧି ହେବାର ସମ୍ଭାବନା ରହିଛି। ମୋଟାମୋଟି ଭାବେ ଯଦି ଆମେ ଦେଖିବା, 2024 ମସିହା ମେଷ ରାଶି ପାଇଁ ଅନୁକୂଳ ସାବ୍ୟସ୍ତ ହେବ। ସାମାନ୍ୟ ସମସ୍ୟା ସତ୍ତ୍ୱେ ପ୍ରତିକାର ଗୁଡ଼ିକ କଣ କରିବେ? ପ୍ରତ୍ୟେକ ଗୁରୁବାର ଶୁକ୍ରବାର ଦିନ ଶ୍ରୀ ସୂକ୍ତମ ପାଠ କରନ୍ତୁ। ହନୁମାନଙ୍କର ଉପାସନା କରିବା ସହିତ ଚାଳିଶା ପାଠ କରନ୍ତୁ। ଓମ୍ ଗଂ ଗଣପତାୟ ନମଃ ଏ ମନ୍ତ୍ର 108 ଥର ଲେଖାଏଁ ପ୍ରତ୍ୟେକ ଦିନ ପାଠ କରିବା ସହିତ ତୁଳସୀ ଅର୍ପଣ ପ୍ରତ୍ୟେକ ବୁଧବାର ଦିନ ଆପଣ ଶ୍ରୀ ବିଷ୍ଣୁଙ୍କ ମନ୍ଦିରରେ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହବ। ଦର୍ଶକ ବନ୍ଧୁ, ଏ ତ ଥିଲା 2024 ମସିହାର ବାର୍ଷିକ ରାଶିଫଳ ମେଷ ରାଶିର। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।